ଆମର ଦେଖନ୍ତୁ ଆଜ୍ଞା, ଅଣ୍ଡା ବି ମିକ୍ସ ହେଇଯାଇଛି, ଦେଖୁଛନ୍ତି? ପୁରା ଅଣ୍ଡା ପୁରା ମିକ୍ସ ପୁରା ଦେଖାଯାଉଛି ନା? ପୁରା ଏକାଥରେ ଫାଷ୍ଟ ଫୁଡ ଦୋକାନ ଚାଉମିନ ଭଳିଆ। ଆପଣ ପାଟିରେ କଣ ଲାଳ ବହୁଛି ନା ଇର୍ଷା ଆସୁଛି? ମାନେ ପାରାଙ୍କର ଗୋଟେ ଦେହ ଖରାପ ଅଛି, ତାକୁ ଏଇକା ଟିକେ ଔଷଧ ଟିକେ ଖୁଆଇବା। ତାର ଟିକେ ଔଷଧ ସେ ଖାଇବ, ଦେଖିବେ କେମିତି ହବ। ତଥାପି ଦେହ ଖରାପ ଅଛି, ତା ଦେହରେ ବି ତାର କେତେ ରୋଲ ଦେଖନ୍ତୁ। ଏ ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ଖୁମ୍ପୁଛି। ହୁଁ, କେତେ ରାଗ ତାର। ଆବେ, ତୋ ଦେହ ଭଲ ନାହିଁ, ତୋ ଦେହ ଭଲ ନାହିଁ, ମୁଁ ତୋ ଦେହ ଭଲ କରିବି। ତା ଆଖି ଧରିଥିଲା, ତା ଆଖି ଦେହ ଭଲ ହେଇଛି। ଅଇକା ଦେଖନ୍ତୁ କେମିତି ହେଉଛି, କେମିତି ଖୁମ୍ପୁଛି ଦେଖୁଛୁ। ଆଉ ଗୋଟେ ଏଠି ଅଛି ଆମର ବାଳୁଙ୍ଗା, କୁଆଡ଼େ ଗଲା? କାଳୁ, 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 ତୁ କ'ଣ କରୁଛୁ? ତମେ ଦୁଇ ଜଣ ବଇଛ ସ୍ୱାମୀ ସ୍ତ୍ରୀ, କ'ଣ ଚାଲିଛି ତମ ଭିତରେ? କ'ଣ କଥାବାର୍ତ୍ତା କ'ଣ ଚାଲିଛି କହୁନ? ପଡ଼ିଯାଇଛି ଏକାଥରେ ବାହାରି ସାରୁ, ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗିଲି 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 ଗୁଲୁ, ତମେ କାହିଁ ଏମିତି ଦୁଷ୍ଟ ହଉଛ? କହିତେ ଗାଇସ୍, ଆମର ଆମଲେଟ୍ ତିଆରି ହେଉଛି।
ଗାଇସ୍, ଆମର ଆମଲେଟ୍ ତିଆରି।
ଆପଣମାନେ ଖାଇବେ?
ଆପଣମାନେ ଖାଇବେ?
ଆପଣମାନେ ତ କେବେ ଖାଇ ନଥିବେ। Hi guys, good morning, welcome to my new vlog. ଓ ଭାଇଲୋ, ଆପଣଙ୍କ ଆଡ଼େ ବର୍ଷା ଫର୍ଷା ହେଉଥିଲା ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ଆମେ ତ ଏଦିନ ବ୍ଲଗ୍ ବନଉନଥିଲୁ। ବାଇରେ କଟକରେ ବର୍ଷା ଫର୍ଷା କ'ଣ, ଖରା ଦିନେ ଅଲଗା ପ୍ରକାର ବର୍ଷା ହେଉଥିଲା। ସେ ଯେଉଁ ବର୍ଷା ହେଇକି ଦେହ ହାତ ଯେଉଁ ଦରଜ ହେଉଛି, ଅଣ୍ଟା ଫଣ୍ଟା ପେନ୍ ହେଉଛି। ତ ଥଣ୍ଡା ମଣ୍ଡା ପାଣି ପିଉନି, ଖାଲି ଜଷ୍ଟ ଟିକେ ଏସିରେ ଶୋଉଛି କେତେବେଳେ କେମିତି, କେତେବେଳେ କେମିତି, ମାନେ ଟିକେ ନାକୁ ଲଗେଇ ଦେଉଛି, ଚିଲ୍ଡ ହେଇଗଲା ପରେ ବନ୍ଦ କରିଦେଉଛି। କାହିଁକିନା ଏତେ ଜୋର ଏଇ ଯେଉଁ ବର୍ଷା ହେଉଥିଲା, ଟିକେ ପାଗ ଥଣ୍ଡା ହେଇଯାଇଛି। କିନ୍ତୁ ସେଇ ପାଇଁ ତଥାପି ତାରି ପାଇଁ ମା ମୋର ଅଣ୍ଟା ଫଣ୍ଟା ଦରଜ ହେଉଛି କି କ'ଣ, କି ଅଣ୍ଟା ମୋତେ ଏମିତି ଫୁସ୍ କରିଦେଇଛି, ମୁଁ କିଛି ବୁଝିପାରୁନି। ସେ ଯାହା ବି ହଉ, ଅଇକା ଟାଇମ୍ ହେଇଛି ସକାଳ 8:30। ଆଉ ଗୁଗୁ ଆମର ପଳେଇଛି ସ୍କୁଲ। ଗୁଗୁର 9ଟା ବେଳେ ସ୍କୁଲ। ଗଭର୍ଣ୍ଣମେଣ୍ଟ କ'ଣ ରୁଲ୍ କରିଦେଇଛି କି ସକାଳୁଆ ସ୍କୁଲ ହେଇଯିବ ଏଥରକ। ସୋ ଗୁଗୁର ସେଥିପାଇଁ ସକାଳ 7:30ରେ ସ୍କୁଲ, 10:30ରେ ଆଉଛି। ହେଲା, ଏତେ ଜଲ୍ଦି ଉଠିବା, ସେ ଟିକେ ଡେରିରେ ଉଠେ, 8ଟା ବେଳକୁ ଉଠେ, ତାର କାମ ଫାମ ସରିଲା ବେଳକୁ 9ଟା ହେଇଯାଏ। 9ଟାରେ ସ୍କୁଲ ଯାଏ ଆରାମସେ। 7:30 ଯେହେତୁ ସ୍କୁଲ ହେଇଯାଇଛି, ସିଏ ମା ମୋର ପୁରା ସ୍କୁଲ ଯିବା ପରେ ପୁରା କେଁ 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 ହେଉଛି। ହେଲା, ତଥାପି ତାକୁ ପେଲି ଠେଲିକି ସ୍କୁଲ ପଠେଇବାକୁ ପଡ଼ୁଛି, ଯେହେତୁ ପାଠ ତ ପଢ଼ିବାକୁ ଜରୁରୀ ନା। ପାଠ ନ ପଢ଼ିଲେ ଜୀବନରେ କିଛି ଉନ୍ନତି କରିପାରିବନି। ସେଥିପାଇଁ ସ୍କୁଲ ତାକୁ ଛାଡ଼ି ଦେଇଛୁ। ଏବେ ଟାଇମ୍ ହେଲା ସକାଳ 8:30। ଆଜି ହେଉଛି ବୁଧବାର। ଯେହେତୁ ବୁଧବାର, ମୋର ଆଜି ଟିକେ ମୁଣ୍ଡଟା ଟିକେ ଘୁର୍ତେ ଗଲା କି ମୁଁ କହିଲି, ମୋ ସ୍ତ୍ରୀକୁ କହିଲି ସକାଳୁ ସକାଳୁ, ମୁଁ କହିଲି ଗୋଟେ କାମ କର, ମୁଁ ଗୋଟେ ଚାଉମିନ ନେଇକି ଆଉଛି, ଅଣ୍ଡା ତିନିଟା ଖଣ୍ଡେ ବାଡ଼େଇକି ଗୋଟେ ଚାଉମିନ କର, ଆମେ ଖାଇବା ସକାଳୁ ସକାଳୁ, ଗୋଟେ ଫାଷ୍ଟଫୁଡ଼ ଆଇଟମ୍। ଗୋଟେ ଆଇଁଷ ବାର, ଆମେ ଦୁଇ ବାର ଆଇଁଷ ଖାଉଛୁ, ଆଉ ବୁଧବାର ଶୁକ୍ରବାର, ଆଉ ସେତିକି ଯଦି ଆମର ନ ଖାଇବୁ ଟିକେ ଚିକଣ ଜିନିଷ ଟିକେ, ଜାଣିଥିବେ ତ। ଆଉ ଆପଣମାନେ କ'ଣ ନଜର ଫଜର ପକେଇବେନି। ଏଇ ଶଳା ଯେଉଁମାନେ ନଜର, ତୁମେ କିଣିକି ଖାଉନ, ଘରେ ବନେଇକି ଖାଉନ, ତମ ଦେହ ଯାଉନି ମା ମୋର, ମୁଁ ଯଦି ଖାଇବି ମାନେ ନଜର ପକଉଛନ୍ତି। ଆଉ ଆକ୍ଚୁଆଲି ସବୁ ଭଲ, ଏଇ ଯେଉଁ 2-3% ରହୁଛନ୍ତି ବେକାର ଲୋକ, ଯାହା ହଉ ତାଙ୍କ ଆଖିକୁ ଆମେ କିଛି କରିପାରିବା। ଯାହା ବି ହଉ, ଏଇଟା ସକାଳ ଏଇ 8:30। ଓ ବାଲୋ, ଉଫ୍, ଗୁଗୁ ବି ବନେଇବ ଚାଉମିନ ଏଇକା। ଚାଲ ଦେଖଉଛି ଆମର ଏଇକା ଦେଖନ୍ତୁ ଚାଉମିନ ତ ମୋ ଗୁଗୁ ମମି, ମୋ ସ୍ତ୍ରୀ ବନଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାଉମିନ। ଆମ ଚାଉମିନ କଢ଼େଇରେ ଗରମ ହବା ଚାଲିଛି। ଦେଖନ୍ତୁ, ପୁରା ଦେଖାଯାଉଛି ମ୍ୟାଗି ଭଳିଆ ଦେଖାଯାଉଛି। ଏଇ ସରି, ମ୍ୟାଗି କହୁଛି, ଯେ ଯୋଉ ସିମେଇ ଭଳିଆ ଦେଖାଯାଉଛି ଆମର ଚାଉମିନ। ଦେଖନ୍ତୁ, ଗୁଗୁ ମମି ଏଇକା ବସେଇଛନ୍ତି ସକାଳ 8:30ରୁ। ଆଉ ଏଇଟା ହେଉଛି କ'ଣ, ପିଆଜ କଟାଇକି ରଖାହେଇଛି, କ୍ୟାପ୍ସିକମ୍ କଟାଇକି ରଖାହେଇଛି, ଜରିରେ ଅଛି ଅଣ୍ଡା। ଏଇଟା ହେଉଛି ସବୁ sauce item, chilli sauce, soya sauce, ଏଇଟା କ'ଣ, ଟମାଟୋ ସସ୍। ଏତିକି ଟିକେ ସସ୍ ଏଇଟା ଗୁଗୁ ଆମେ ଏଇଠି ବନଉଛନ୍ତି। ଦେଖନ୍ତୁ, ଏଇ ଟିକେ ବନଉଛି। ଆଜ୍ଞା, ଟାଇମ୍ ଦେଖନ୍ତୁ, 9ଟା ବାଜିବା 20 ମିନିଟ୍। ଏଇ ହେଉଛି କଥା। ସେ ବନାନ୍ତୁ, ତାପରେ ଆମର ଖାଇବେ। ଚିକି ମିକି ଗିରି ଗିରି, ତମ ପାଣିଟା ଅସନା ହେଇଯାଇଛି ରେ, ପାଣି ପ୍ରେସର ହେଉଛି, ସଫା କରିଦିଅନ୍ତି। ହଁ, ପାଣି ପ୍ରେସର ହେଉଛି, ତାଙ୍କ ପାଣିଟା ଟିକେ ସଫା କରିଦେବା। ନାଇଁ, ପାଣିଟା ଠିକ୍ ଅଛି ବେ। ଏଇ ନାଇଁ ବେ, ଉପରଟା ଅସନା ହେଇଛି, ପାଣି ଠିକ୍ ଅଛି। ମାଛ ପାଣି ଆଉ ଟିକେ ଦେଇଦବା। ଚିକି ମିକି, ଆଉ ଇଏ ହେଉଛି ଚିକି, ଇଏ ହେଉଛି ମିକି, ଇଏ ହେଉଛି 7:30, ଇଏ ହେଉଛି 8:30। ଆଁ? କ'ଣ ନରମ ହେଲାଣି ନା ନାଇଁ ଦେଖିବି। ହଁ, ହେଇଗଲାଣି, ହେଇଗଲାଣି। ଏଇଟା ପତଳା ଚାଉମିନଟା ଭୁସ୍କିନା ହେଇଯିବ। ଆଉ ଏଠି ଗୋଟେ ଅଛି ଆମର ଗୋଲ୍ଡେନ୍, ସରି, ରେଡ୍ ଟେଲ୍ ସାର୍କ। ଏ ଭାଇ, ତୁ କ'ଣ ତା ଭିତରେ କାହିଁ ବସିକି ରହୁଛୁ? ଏଇ ବାହାର ଭାଇ। ରେଡ୍ ଟେଲ୍ ସାର୍କ ପାଣିଟା ଖୋଲିବି। ଓ, ଛଣା ହବ, ଛଣା ହବାର ନିଞ୍ଜା ଟେକ୍ନିକ୍ ଦେଖନ୍ତୁ। ଆପଣ ବି ଯେତେବେଳେ ଚାଉମିନ ଗରମ ଜିନିଷ ଯେତେବେଳେ ଛାଣିବେ, ସେତେବେଳେ ପାଣି ଟ୍ୟାପ୍ଟା ଖୋଲିଦେବେ, ନହେଲେ ଆକ୍ଚୁଆଲି କ'ଣ କି ଆପଣଙ୍କର ଯେଉଁ ବେସିନ୍ ପାଇପ୍ଟା ତରଳିଯିବ। ହେଲା, ଯେତେବେଳେ ଯଦି ପେଜ ଫେଜ ବି ଯେତେବେଳେ, ଯେହେତୁ ଆମର ପାଇପ୍ ଦୋକାନ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ ଦେଉଛି। ଯେତେବେଳେ ଆପଣ ଯଦି କିଛି ଛଣା ମାନେ ଗରମ ଜିନିଷ ଯଦି ବେସିନ୍ରେ ପକାଉଛନ୍ତି, ତାହେଲେ ପାଣି ଟ୍ୟାପ୍ଟା ଆଗେ ଖୋଲିଦେବେ, ତାପରେ ଢାଳିବେ। କାହିଁକିନା ଯେହେତୁ ଥଣ୍ଡା ପାଣି ଯିବ ତା ସାଙ୍ଗରେ ମିକ୍ସ ହେଇକି, ତ ପାଇପ୍ର କିଛି କ୍ଷତି ହେବ। ନହେଲେ ପାଇପ୍ ଆକ୍ଚୁଆଲି କ'ଣ କି ବେଶୀ ଦିନ ଲାଷ୍ଟିଂ କରିବନି, ପାଇପ୍ଟା ପିଗିଳିଯିବ। ମାନେ ସାଙ୍ଗେ ସାଙ୍ଗେ ହେବନି, କିନ୍ତୁ ବହୁତ ଜଲ୍ଦି ନଷ୍ଟ ହେବ। ଯେଉଁଟାକି 6 ମାସ ଯିବା କଥା, ସେଟା 2 ମାସରେ ନଷ୍ଟ ହେବ। ଏଇ ହେଉଛି କଥା, ମନେ ରଖିଥିବେ। ଆଉ ଟିକେ ଟେକ୍ନିକ୍ ଦେଇଦେଲି ଆପଣଙ୍କୁ। ଆଉ ଆମର ଆଜ୍ଞା ଚାଉମିନ ଦେଖନ୍ତୁ, ଇଏ ହେଇଗଲା ଚାଉମିନ, ମାନେ କ'ଣ ଛଣା ହେଇଗଲା, ସିଝା ହେଇକି ଛଣା ହେଇଗଲା। ଏଥର ପିଆଜ ଫିଆଜ ପଡ଼ିକି ବନା ହବ। ମୋତେ ତ ହେଇଛି ହେଭି ରେଟ୍ ଥଣ୍ଡା, ଆମ ମାଛ ମାନେ ତ ଖାଇବେ। ଆଜ୍ଞା ମୁଁ ଆସିଯାଇଛି ବାହାରକୁ। ଆମର ଆଜ୍ଞା ଟିକେ ପାରାର ଟ୍ରିଟମେଣ୍ଟଟା କରିଦେବା। ଏଇ ଯେଉଁ ପାରାଟା ଅଛି, ଏଇଟାକୁ ମୁଁ ଆଣିଥିଲି, ତା ଦେହଟା ଖରାପ ଅଛି। ଯେବେଠୁ ଆଣିଛି ଷ୍ଟାର୍ଟିଂ ତା ଦେହ ଖରାପ ଅଛି। ମାନେ ପାରାଙ୍କର ଗୋଟେ ଦେହ ଖରାପ ଅଛି, ତାକୁ ଏଇକା ଟିକେ ଔଷଧ ଟିକେ ଖୁଆଇବା। ତାର ଟିକେ ଔଷଧ ସେ ଖାଇବ, ଦେଖିବେ କେମିତି ହବ। ତଥାପି ଦେହ ଖରାପ ଅଛି, ତା ଦେହରେ ବି ତାର କେତେ ରୋଲ୍ ଦେଖନ୍ତୁ। ଏ ଦେଖନ୍ତୁ, ଦେଖନ୍ତୁ, ଦେଖୁଛୁ କେମିତି ଖୁମ୍ପୁଛି। ହୁଁ, କେତେ ରାଗ ତାର। ଆବେ ତୋ ଦେହ ଭଲ ନାହିଁ, ତୋ ଦେହ ଭଲ ନାହିଁ, ମୁଁ ତୋ ଦେହ ଭଲ କରିବି। ତା ଆଖି ଧରିଥିଲା, ତା ଆଖି ଦେହ ଭଲ ହେଇଛି। ଅଇକା ଦେଖନ୍ତୁ କେମିତି ହେଉଛି, କେମିତି ଖୁମ୍ପୁଛି ଦେଖୁଛୁ। ଆଉ ଗୋଟେ ଏଠି ଅଛି ଆମର ବାଳୁଙ୍ଗା, କୁଆଡ଼େ ଗଲା? କାଳୁ, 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 ତୁ କ'ଣ କରୁଛୁ? ତମେ ଦୁଇ ଜଣ ବଇଛ ସ୍ୱାମୀ ସ୍ତ୍ରୀ, କ'ଣ ଚାଲିଛି ତମ ଭିତରେ? କ'ଣ କଥାବାର୍ତ୍ତା କ'ଣ ଚାଲିଛି କହୁନ ମୋତେ ଟିକେ କୁହ ବେ, କ'ଣ କଥାବାର୍ତ୍ତା ହେଉଛ? ପୁରା ଜଏଣ୍ଟ ହେଇକି ପୁରା ବିନ୍ଦାସ ନା ଲାଇଫ୍ ନା, ପୁରା ଜିଙ୍ଗାଲାଲା ଲାଇଫ୍। ଆକ୍ଚୁଆଲି କ'ଣ କି ଆମର ପାରା ଅଣ୍ଡା ଦେଇଥିଲା, ଏଇ ସୁନ୍ଦରୀ ଏଇ ଅଣ୍ଡା ଦେଇଥିଲା, ଅଣ୍ଡାରେ ସେ ବସିଥିଲା। ଆଉ ଅଣ୍ଡା ଫୁଟିବାକୁ ବି 6-7 ଦିନ ବାକି ଥିଲା। ସେ କ'ଣ ହେଲା କି ଭାଡ଼ିଟା ଟିକେ ଖରାପ ହେଇଯାଇଥିଲା, ମାନେ ଯେଉଁ ବାଡ଼ିରେ ରହୁଛନ୍ତି ତାକୁ ଟିକେ ବାଡ଼ା ବାଡ଼ି କଲାବେଳେ ମୋ ଭାଇ କ'ଣ କଲା, ପଟା ଏମିତି ପଡ଼ିଲା ଯେ ଅଣ୍ଡା ଦୁଇଟା ଢୋ। ଆପଣ ମୁଁ ଅଣ୍ଡା ଦୁଇଟା ଫଟୋ ଥିଲା ବୋଧେ, ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ଛୁଆ ବି ହେଇଯାଇଥିଲା ଅଲରେଡ଼ି, ଛୁଆର ଆଖି ଫାଖି ବନିଯାଇଥିଲା, ବ୍ଲଡ଼ ଫ୍ଲଡ଼ ହେଇଯାଇଥିଲା ପୁରା, ଅଣ୍ଡା ଦୁଇଟା ଫାଟିଗଲା। ଆଉ ଏଠି ତ ସବୁ ଆଉ ସବୁ ପାରା ସବୁ ଅଛନ୍ତି। ଇଏ ମେ ବି ଆଉ 2-3 ଦିନ ଭିତରେ ଅଣ୍ଡା ଦେବ, ତାର ଘୋସଲା ବନା ହେଇଯାଇଛି। ଏଇ ମସକଲଟା ଅଣ୍ଡା ଦେବ। ଆଉ ଏମାନେ ତ ସବୁ ଅଛନ୍ତି। ଆକୁ ଟିକେ ମାଡ଼ ଖାଇକି ଏଠି ଇଞ୍ଜର୍ଡ ହେଇକି ପଡ଼ିଛି, ଆଉ ଗୋଟେ ଟ୍ରିଟମେଣ୍ଟ ଫିଟମେଣ୍ଟ ହେବ। ଏଠି ତାଙ୍କ ଦୁଇଟା ଅଛନ୍ତି, ଏମିତି ସବୁ ଅଛନ୍ତି। ଆଉ କ'ଣ, ଏମିତି ଟିକେ ଜୀବଜନ୍ତୁ ଟିକେ ଦେଖିବାକୁ ଭଲ ଲାଗେ। ଆଉ କ'ଣ। ହଉ, ମୁଁ ଆଗେ ସେ ପାରାଟାକୁ ଆଗେ ଟିକେ ଟ୍ରିଟମେଣ୍ଟ କରିଦିଏ, ତାକୁ ଟିକେ ଔଷଧ ଫୌଷଧ ଦେଇଦିଏ, ତାପରେ ଚାଉମିନ ପ୍ରୋସେସ୍ ଦେଖେଇବା। ସୋ ଗାଇସ୍ ଦେଖନ୍ତୁ, ଆମର ଏଇଟା ଆମ୍ଲେଟ୍ରେ ଅଣ୍ଡା, ଏଇ ସରି, ଆମ୍ଲେଟ୍ରେ ଅଣ୍ଡା କହୁଛି, ଅଣ୍ଡା ଫଟା ହେଇକି କଢ଼େଇରେ ପଡ଼ିଗଲାଣି। ମୁଁ କହିଥାନ୍ତି ଆମ୍ଲେଟ୍ରେ ଅଣ୍ଡା ପଡ଼ିଗଲାଣି ସାଲାରୀ। ଦେଖନ୍ତୁ, ଆମର ଅଣ୍ଡା ଫଟା ହେଇକି କଢ଼େଇରେ ପଡ଼ିଗଲାଣି। ଅବିକା ଏମିତି ସବୁ ଲୁଣ ଫୁଣ ପଡ଼ି ଗୋଟେ ମସଲା ମସଲା ମରା ହେଇକି ମୁଁ ଖାଇଦେବି, ତାପରେ ଗାଧେଇବି। ଯାଇନୁ ମାମାଲି, 8:30 ହେଇଛି, ଗୋଟେ ଗରମା ଗରମ ବାଡ଼େଇବି, ତାପରେ ଯାଇ ଗାଧେଇବି। ସକାଳ ना सकाळ गरम गरम खाएंगे, उसके बाद नहाएंगे, ठीक है? ମୁଁ ଆଗେ ପାରାଟା ଟ୍ରିଟମେଣ୍ଟ କରିକି ଆସେ। ସୋ ଗାଇସ୍ ଦେଖନ୍ତୁ, ଆମର ଆଜ୍ଞା ଅଣ୍ଡା ଭୁଜିଆ ଆମର ରେଡି ହେଇସାରିଲାଣି, ମାନେ ଯୋଉଟା ଅଣ୍ଡା ପଡ଼ିବ ଚାଉମିନରେ, ଅଣ୍ଡା ଆମର ଦେଖନ୍ତୁ ପୁରା ରେଡି। ଆଜ୍ଞା କ୍ୟାପ୍ସିକମ୍ ଆଉ ପିଆଜ ପୁରା କଡ଼େଇ ଭିତରେ ପୁରା ଖେଳିବାରେ ଲାଗିଛନ୍ତି। ତାପରେ ଆମ ଚାଉମିନ ମିକ୍ସ ହବ, ଅଣ୍ଡା ମିକ୍ସ ହବ, ତାପରେ ଆମ ଚାଉମିନ ମୋ ସ୍ତ୍ରୀ ରେଡି କରିଦେବ। ଏଇ ହେଉଛି କଥା। ସୋ ଗାଇସ୍ ଆଜ୍ଞା ଆମର ଦେଖନ୍ତୁ, ମସଲାରେ ପୁରା ଚାଉମିନ ଫାଉମିନ ପୁରା ପଡ଼ିଯାଇଛି, ଖାଲି ଅଣ୍ଡା ପଡ଼ିବ, ଘଣ୍ଟା ହବ। ସକ୍ସ ଫକ୍ସ ପଡ଼ିଯାଇଛି ନା? ତ ପଡ଼ିଯାଇଛି। ଦେଖନ୍ତୁ ଆମର କେତେ ବୋବାଲ ଦେଖାଯାଉଛି, ପୁରା ଫାଷ୍ଟଫୁଡ ଦୋକାନ, ପୁରା ଅଲଗା ଫାଷ୍ଟଫୁଡ ଦୋକାନ ଗାଣ୍ଡି ତଳେ ଗଳେଇ ଦବ ହେଲା ଚାଉମିନ।
କିଏ ବନଉଛି? ମୁଁ ବନାଉଛି।
ହଁ, ଆମର ଦେଖନ୍ତୁ ଆଜ୍ଞା ଅଣ୍ଡା ବି ମିକ୍ସ ହେଇଯାଇଛି, ଦେଖୁଛନ୍ତି? ପୁରା ଅଣ୍ଡା ପୁରା ମିକ୍ସ ପୁରା ଦେଖାଯାଉଛି ନା, ପୁରା ଏକାଥରେ ଫାଷ୍ଟଫୁଡ ଦୋକାନ ଚାଉମିନ ଭଳିଆ। ଆପଣ ପାଟିରେ କ'ଣ ଲାଳ? ଆମର ଆଜ୍ଞା ଚାଉମିନ ବନିକି ରେଡି। 8:30ରେ ଷ୍ଟାର୍ଟ ହେଲା, 9ଟା ଭିତରେ ଆମ ଚାଉମିନ ବନିକି ରେଡି। ଆଉ ସେ ଚାଉମିନଟା କେମିତି କ'ଣ ହେଇଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଚାହୁଁଛନ୍ତି, ଚାହୁଁଛନ୍ତି, ଚାହୁଁଛନ୍ତି? ଦେଖନ୍ତୁ ଚାଉମିନ, ଆମ ଚାଉମିନ ଦେଖନ୍ତୁ, ଆମ ଚାଉମିନ ଫାଇନାଲି ବନିକି ରେଡି। ଅଣ୍ଡା ମାର୍କା ସ୍ପେଶାଲ ଚାଉମିନ, ପୁରା ଅଲଗା ପ୍ରକାର, ଆପଣମାନେ ଯାହା କହିପାରିବେ। ଦେଖୁଛନ୍ତି, ପୁରା ଅଗଲା ପ୍ରକାର। ଗୁଗୁ ମାମି ଅଲରେଡି ଖାଇବା ଲାଗିଲାଣି, ଯେହେତୁ ସେ ବନେଇଛି ସେ ଆଗେ ଖାଇଲାଣି। କେମିତି କ'ଣ ହେଇଛି କୁହ ଟିକେ।
ଭଲ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି, ଟିକେ ଖାଇ କୁହ।
ତମେ କହିବ ନା, ମୁଁ ତ ବନେଇଛି ନା, ମୁଁ ତ ଯେହେତୁ ଖାଇବି, ବନେଇଛି ମାନେ ଠିକ।
ଆଚ୍ଛା ହଉ, ଓକେ, ମୁଁ ତାହେଲେ ଖାଇକି କହିବାକୁ ପଡ଼ିବ ତ। ଗାଇସ୍, ତାହେଲେ ମୁଁ ଖାଇବି, ମୋ ସ୍ତ୍ରୀ ଟିକେ ଧରିବ ଫୋନ୍।
ତ ଗାଇସ୍, ଏଇଟା ହଉଛି ମୋ ଚାଉମିନ। इसको ऐसे ଯୋଉ ସସ୍ ଟିକେ ପକେଇଛି ତ ସସ୍ ଟାକୁ ଟିକେ ମିଶେଇ ଦବା, ତାପରେ ରିଭ୍ୟୁ ଦବା, ମାନେ କେମିତି କଣ ହେଇଛି ଚାଉମିନଟା। ଆକ୍ଚୁଆଲି ଫାଷ୍ଟଫୁଡ ଦୋକାନକୁ କାଟିବ ନା ନାହିଁ? ବୋବାଲ, ପୁରା ଅଲଗା ପ୍ରକାର, ପୁରା ଦେଶୀ। ଦେଶୀ ଏଇଟା ଶଳା ତ ଚାଇନା ଜିନିଷ, ଦେଶୀ କଣ କହୁଛୁ? ମାନେ ଘରେ ହେଇଛି ଯେହେତୁ ଚାଉମିନ ଗୁଡ଼ାକ ପୁରା ବଢିଆ ସିଝିଛି ଆଉ ମସ୍ତ ହେଇଛି। ସକାଳୁ ସକାଳୁ ଚାଉମିନର ମଜା ଅଗଲା ପକା। ହଉ, ମୁଁ ଖାଇଦିଏ, ଖାଇକି ତାପରେ ଗାଧେଇକି ଦୋକାନ ଯିବି।
ଖାଇଦିଅ। ଓକେ।
ଓକେ। ସୋ ଗାଇସ୍, ଆମର ଆଜ୍ଞା ଚାଉମିନ ଖାଇବା ସରିଯାଇଛି। ପେଟ ପୁରା ଶାନ୍ତି। ଆଉ ଟିକେ ମୁଁ ଆଜ୍ଞା ଦାଦି ପାଇଁ ପ୍ୟାକ୍ କରିନେଇଛି। ଆମ ଦାଦି, ମୋ ଦାଦି ଟିକେ ଚାଉମିନ ଖାଇବାକୁ ଭଲ ପାଏ। ଏବେ ଦାଦି ପାଇଁ ଟିକେ ନେଇଯିବା ଚାଉମିନ, ଅଣ୍ଡା ଚାଉମିନ ଟିକେ ସକାଳୁ ସକାଳୁ ସେ ଖାଇଦେବ, ଟିକେ ଏନର୍ଜି ମିଳିବ ହେଲା। ତାକୁ ନେଇଯିବା, ଚାଉମିନ ଟିକେ ଦେଇଦେଇ ଆସେ, ତାପରେ ଗାଧେଇବା, ତାପରେ ଯିବା ଦୋକାନ। ଚାଲନ୍ତୁ। ଏଇଠି ଆମ ବଇଛି ଦାଦିଆ, ଖାଇଦେବନି। ଔଷଧ କାଲି ଖାଇଥିଲୁ? ଔଷଧ ଖାଇଲୁ କାଲି? ଭଲ ଅଛି? କମିଛି? ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ମୁଁ ଆଜ୍ଞା ଦୋକାନ ବନ୍ଦ କରିଦେଇଛି। କ'ଣ ହେଉଛି ପରୀକ୍ଷା? ଭାଇରେ, କି ଖରା, ଅଗଲା ପ୍ରକାର ଖରା ଲାଗୁଛି ମ, ପୁରା ମୁହଁ ଫୁହ ପୋଡ଼ି ଯାଉଛି। ତା ଦେହରେ ମୁଁ ଆଜି ରୁମାଲ ଆଣିବାକୁ ଭୁଲି ଯାଇଛି। ନାଇଁ ନାଇଁ, ରୁମାଲ ଆଣିଛି, ଛୋଟ ରୁମାଲ ଆଣିଛି, ଗୋଟା ମୁହଁରେ ବାନ୍ଧି ହବନି ହେଲା। ସେ ଅଲଗା ପ୍ରକାର ଖରା ଲାଗୁଛି। ଏ ଯାଉଛି, ଟିକେ କାମ ଅଛି, ବଜପାଡ଼ି ଯାଉଛି, କାମ ସାରିକି ଆସେ, ତାପରେ ଘରକୁ ଯିବା। ଆଉ ଅଲଗା ପ୍ରକାର ଖରା ହେଉଛି। ସବୁ ଲୋକ ଦେଖୁଛନ୍ତି, ମୁହଁରେ ରୁମାଲ ବାନ୍ଧିକି ଯାଉଛନ୍ତି। ରୁମାଲ ବାନ୍ଧିଲେ କଳା ପଡ଼ିବନି, ନହେଲେ କଳା ପଡ଼ିଯିବ, କଳା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା, ଏଇ ସନ୍ଧ୍ୟା କ'ଣ, 4ଟା ବାଜିଲାଣି, ଉପରବେଳା 4ଟା ବାଜିଲାଣି। ମୁଁ ଆପଣଙ୍କୁ ଖରାବେଳେ ଦେଖାଇଥିଲି, ଏକାଥରେ ଯାଉଥିଲି, ଟିକେ କାମ ଥିଲା ବଜାର। ଆରେ ତାପରେ ଘରକୁ ଆସିଲି, ଏଥିରେ ଖରାରେ ଆସିଲି, ଖରାରେ ଆସିଲି ମାନେ ମୋର ଆଜି ହେଇଥିଲା ମାଛ ତରକାରୀ। ମୁଁ କହିଲି ବ୍ଲଗ୍ କରିବି ଖାଇକି। ଦେଖିଲା ବେଳକୁ ମାନେ ଟୋଟାଲି ମୋ ମୁଣ୍ଡରେ ନାହିଁ ଯେ ମୁଁ ଟୋଟାଲି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଟୋଟାଲି ଆଇଲି, ଭାତ ଡାଲି ଖାଇ, ଏଇ ଭାତ ଡାଲି କହୁଛି, ଭାତ ମାଛ ତରକାରୀ ଖାଇଦେଲି, ବଢ଼ିଆ ହେଇଥିଲା। ଖାଇଦେଇକି ସିଧା ଶୋଇପଡ଼ିଲି। ଶୋଇଲା ବେଳକୁ ମନେ ପଡ଼ିଲା ଯେ ଆରେ ହେଇ, ମୁଁ ତ ଆପଣଙ୍କୁ ଭିଡ଼ିଓ କରି ଦେଖେଇନି ଯେ ମାଛ ତରକାରୀ କେମିତି ଖାଆନ୍ତି। ହେଲା, ଭୁଲି ଯାଇଛି ଟୋଟାଲି। ମାଛ ତରକାରୀ ଖାଇସାରିଲା ପରେ ଶୋଇଲା ବେଳକୁ ମୋତେ ମନେ ପଡ଼ିଲା। ଆଉ ଥଣ୍ଡା ଟିକେ ମୋର ହେଇଯାଇଛି। ରାତି ଆଜ୍ଞା ଦିନରେ ଶୋଇଛି, ମୋ ନାକରୁ ପାଣି ବାହାରୁଛି। ମୋତେ ଥଣ୍ଡା ଲାଗୁଛି, ମୋତେ ଏସି ଲଗେଇଛନ୍। ମୋ ସ୍ତ୍ରୀ କହୁଛି ମୋତେ ଗରମ ଲାଗୁଛି, ତମେ ଏସି ଲଗାଅ। ଆଉ କ'ଣ କରିବା, ଯେହେତୁ ମାନେ ସ୍ତ୍ରୀର ନିୟମ ମାନିବାକୁ ପଡ଼ିବ, ସେଥିପାଇଁ ନାକରୁ ସିଙ୍ଗାଣି ପଛେ ବୋଉ ଏସିରେ କିନ୍ତୁ ଚଲିବାକୁ ବାଧ୍ୟ। ଆଉ ଶୋଇକି ତ ଉଠି ଯାଇଛି, 4ଟା ବାଜିଲାଣି, ନିଦ ଅଲଗା ପ୍ରକାର ଟିକେ ଲାଗୁଛି। କିନ୍ତୁ ଯେହେତୁ ଶଳା ମୋର ଏତେ ଗୁଡ଼ାକ ପିଲା ଛୁଆ ରଖିଛି ପାରାମାନଙ୍କୁ, ତାଙ୍କୁ ପୁଣି ତ ଗୋଟେ ନିୟମ ଅନୁସାରେ ଖୋଲିବା ଦରକାର। ସେମାନେ ପୁଣି ତ ଖାଇବେ ପିଇବେ, ସେଥିପାଇଁ ତାଙ୍କୁ ଆଜ୍ଞା ଖୋଲା ହେଇଛି। ସିଏ ତାଙ୍କର ସବୁ ଖାଇବା ଚଲେଇଛନ୍ତି, ଦାନା ଖାଉଛନ୍ତି ତାଙ୍କର। ସେଠି ଅଧା ଖାଉଛନ୍ତି ଇଟା, ହେଲା, ଏଠି ଅଧା ଖାଉଛନ୍ତି ଦାନା ଖାଉଛନ୍ତି। ତା ଦୁଇ ତିନିଟା ବେଧୁଆନ୍ତି ଦେଖାଉଛନ୍ତି, ଦେଖନ୍ତୁ। କ'ଣ ହେଇଛି? କାନ ହେଇଛି? क्या बोलते कंपनी हैं? ପଚାରିଲା ବେଳୁ ଚୁପ୍ ହେଇଗଲା। ହଁ। ଇଟା ଗାଡ଼ଉଛନ୍ତି। ଇଟାଟା ହେଉଛି ତାଙ୍କ ପାଇଁ ହେଉଛି କ୍ୟାଲସିୟମ ହେଲା। ଦେଖୁଛନ୍ତି କେତେ ଜୋର ଜୋର ଇଟା ଖାଉଛନ୍ତି, ଦେଖନ୍ତୁ। ଇଟା ମୁଁ ଗୁଣ୍ଡ କରି ଦେଇଛି, ଭୁସ୍ ଭୁସ୍ କିନା ଇଟା ଖାଉଛନ୍ତି। ଇଟା ପାରା ଇଟା ଗୋଡ଼ି ବାଲି ସବୁ ହଜମ କରିଦେବେ। ପାରା ଗୋଟେ ଏମିତିଆ ଜନ୍ତୁ, ତାଙ୍କ ବଡି ଏତେ ଗରମ, ମାନେ ସେ ଇଟା ଗୋଡ଼ି ଗୋଡ଼ି ଛୋଟ ଛୋଟ ଯେଉଁ ଚିପ୍ସ ଗୋଡ଼ି ହେଲା, ମାଟି ଫାଟି ଯାହା ଖାଇବେ ସବୁ ଖାଇବେ ସେମାନେ ହେଲା, ସବୁ ଖାଇବେ ଆଉ ସବୁ ହଜମ କରିବେ। ତାଙ୍କ ବଡି ଏତେ ଗରମ, ସେ ସବୁ ଯାକ ମେଲ୍ଟ କରିଦେବେ ତା ଭିତରେ, ଏତେ ବଡି ତାଙ୍କ ଗରମ। ଆଉ ସେଟା ତାଙ୍କ ଖାଉଛନ୍ତି, ମୁଁ ଏବେ ବସିଛି। ଆଉ କ'ଣ ଦେଖିବା, ଆଗକୁ କ'ଣ ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ସେଇକା 5ଟା ବାଜିଲାଣି, ମୋର ପାରା ହେରିକା ଖାଇବାକୁ ଦିଆ ହେଇଯାଇଛି, ପାରାମାନଙ୍କୁ ବନ୍ଦ କରିଦେଇଛି। ଏ ଗୁଗୁ ଉଠିଗଲା। ଗୁଗୁ କହିଲା ତମେ ଚାଲ, ମୁଁ ସାଇକେଲ ଚଲେଇବି। ହେଲା ଆଜ୍ଞା, ମୁଁ ଯାଉଛି ତା ସାଙ୍ଗରେ, ସେ ସାଇକେଲ ଚଲାଉଛି। କାହିଁକିନା ମେନ୍ ହେଉଛି ଡର କ'ଣ, ରାସ୍ତା ସିନା ଫାଙ୍କା ଅଛି, ଷଣ୍ଢ ଏ ଷଣ୍ଢ ପାଖରେ ରହୁଛ, ଷଣ୍ଢ ଭୁସି ଦେବଟି। ଚଲ। ଏଇ ଷଣ୍ଢ ଗାଈଙ୍କୁ ଡର, ସବୁ ମାନେ ଉତ୍ପାତ ଯେଉଁ ହେଉଛନ୍ତି ତା ସକାଶେ ଜଗିବା କଥା। ନହେଲେ ଆମ ରାସ୍ତା ପୁରା ଖାଲି, ଆରାମସେ ଚଲେଇପାରିବ, ଗାଡ଼ି ମଟର ଆସେନି। ଏଇ ଗାଈ କୁକୁର ଷଣ୍ଢ ଏଇମାନଙ୍କୁ ଡର। ଚାଲ।
ସୋ ଗାଇସ୍, ଓକେ, ଟାଇମ୍ ହେଲାଣି ରାତି 10ଟା। ମୁଁ ଆପଣଙ୍କୁ ଆଉ ବ୍ଲଗ୍ କରିକି ଦେଖେଇ ନଥିଲି, କାହିଁକିନା ଯେଉଁ ପାରା ଗଲା, ପାରା ଗଲା ପରେ ମାନେ ପାରା ଦେଖେଇଦେଲି, ତାପରେ ଗୁଗୁ ସାଇକେଲ ଚଲାଉଥିଲା ଦେଖୁଥିଲି। କାଲିଠୁ ମୋତେ ଥଣ୍ଡା, ମୋତେ ଗୁଗୁ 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 ଗୁଲୁ ଗୁଲୁ ଆସିଗଲା। ଗୁଲୁ ଗୁଲୁକୁ ଆଜ୍ଞା ଖୁଆଉଥିଲି। ଗୁଲୁ, ତମେ କ'ଣ ଖାଇଲ କହିଦେଲ ଗାଇସ୍ ମାନଙ୍କୁ ଟିକେ। ଲୁତି ଆଉ କ'ଣ? ଲୁତି ଆଉ କ'ଣ? ବିକୁ ନା ଅମୁଲ? ହେଲା, ତାକୁ ଆଜ୍ଞା ରୁଟି ଅମୁଲ ଖୁଆଉଥିଲି। ଆକ୍ଚୁଆଲି କ'ଣ କି ମୋତେ ହେଇଛି ଜ୍ୱର, ଯେହେତୁ ଜ୍ୱର ଥଣ୍ଡା ସବୁ ହେଇଛି। ତମକୁ ବି ଜ୍ୱର? ଔଷଧ ଦେଖେଇଲ ଗାଇସ୍ ମାନେ, ଔଷଧ ଦେଖିବେ, ଆମେ ଯୋଉ ଔଷଧ କିଣିବାକୁ ଯାଇଥିଲୁ। ତ ଗାଇସ୍, ଆପଣମାନଙ୍କୁ କହୁଛି, ମୋ ପାଇଁ ହେଉଛି ଆସୁ ଔଷଧ ନେଇକି ଆଇଛି, ପାରାସିଟାମଲ କିଣିକି। ମୁଁ କହିଲି ପାରାସିଟାମଲ ନେଇଯିବା। ନାକରୁ ପୁରା ପାଣି ବାହାରି ଯାଉଛି, ଜ୍ୱର ଜ୍ୱର ଦେହ ହାତ ଲାଗୁଛି, ଦେହ ହାତ ବିନ୍ଧା ବିନ୍ଧି ହେଉଛି, ସବୁ କିଛି ଏକାଥରକରେ ହେଉଛି। କୋଉ ହାରାମଜାଦା ଶାଳା କୁକୁର ଚମିନା କୁକୁଲ କିଆ ନଜର ପକେଇ ଦେଇଛି ମତେ ବୋଧେ, କ'ଣ କରିଦେଇଛି ହେଲା। ସେଥିପାଇଁ ମୋର ଆଜ୍ଞା ନାକରୁ ପାଣି ବାହାରୁଛି। ମୁଁ ଏ ଗୁଗୁ ଖୁଆଇ ସାରିଲି। ଆଜ୍ଞା ଖାଇବା ଖାଇବା, ଯେହେତୁ ଆଜି ହେଉଛି ବୁଧବାର, ରାତିରେ ରୁଟି ହେଇଥିଲା, ଆଉ କିଛି ହେଇନଥିଲା। ଓହୋ, ଅଣ୍ଡା 2ଟା ଆଣିଥିଲି, ତିନିଟା ଅଣ୍ଡା ଆଣିଥିଲି, ତାକୁ ଅନେଇବା ଆମଲେଟ୍ ଟିକେ ନାକୁ ଦେଖେଇଦେବି, ତାପରେ ଖାଇବି। ଚାଲନ୍ତୁ ଦେଖିବା ଦେଖିବା ବନେଇବ କେମିତି ଆମଲେଟ୍ ଆମଲେଟ୍ ଆମଲେଟ୍। ଚାଲ, ଆସ ଆସ, ଦେଖିବ ଚାଲ। ସୋ ଗାଇସ୍, ଆମର ଦେଖନ୍ତୁ ଆମଲେଟ୍ ହେଇକା ପଡ଼ିଯାଇଛି କଢ଼େଇରେ। ଏଇ କଢ଼େଇ କହୁଛି, ଏଇଟା ତାୱା, ତାୱାରେ ଆମଲେଟ୍ ପଡ଼ିଯାଇଛି। ଏକାଥରେ ବାହାରି ସାରୁ, ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗିଲି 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 ଗୁଲୁ, ତମେ କାହିଁ ଏମିତି ଦୁଷ୍ଟ ହଉଛ? କହିଦେ ଗାଇସ୍, ଆମର ଆମଲେଟ୍ ତିଆରି ହଉଛି।
ଗାଇସ୍, ଆମର ଆମଲେଟ୍ ତିଆରି।
ଆପଣମାନେ ଖାଇବେ?
ଆପଣମାନେ ଖାଇବେ?
ଆପଣମାନେ ତ କେବେ ଖାଇ ନଥିବେ।
ନା, ଆପଣମାନେ ତ କେବେ ଖାଇ ନଥିବେ, କହୁନ ପାଟିରେ। ଆପଣମାନେ ତ
ଆପଣମାନେ ତ କେବେ ଖାଇନଥିବେ।
କେବେ ଖାଇ ନଥିବେ।
ହେଲା, ଆମଲେଟ୍ ତିଆରି ଚାଲିଛି।
ଲଙ୍କା।
ସୋ ଗାଇସ୍,
ସୋ ଗାଇସ୍,
କହିଦିଅ ଗାଇସ୍ ଆମର, କୁହ ଗାଇସ୍, କହିଦିଅ ଗାଇସ୍ ଆମ ଆମଲେଟ୍, କହିଦିଅ ଗାଇସ୍ ଆମ ଆମଲେଟ୍ ତିଆରି ହେଇଗଲା।
ଗାଇସ୍, ଆମ ଆମଲେଟ୍ ତିଆରି ହେଲା।
କାଇଁ ଆମଲେଟ୍ କାଇଁ?
ଏଇଠି।
ଏଇଠି। ସୋ ଗାଇସ୍, ଆମର ଆମଲେଟ୍ ଏକା ତିଆରି ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମଲେଟ୍ ତିଆରି ରେଡି। ରୁଟି ତା ସାଙ୍ଗେ କିଣିକି ଆଣିଥିଲି ଟିକେ ଘୁଗୁନି। ଏତିକି ହେଉଛି ଆମର ଡିନର ଆଇଟମ୍। ହେଲା, ଏତିକି ହେଉଛି ଆଇଟମ୍। ମୋ ସ୍ତ୍ରୀ ଟିକେ ଇଏ ଏକ୍ସାଇଟେଡ୍ ହେଇଯାଉଛି ରାତି ଅଧରେ। ଟାଇମ୍ ହେଲାଣି 10ଟା 15। କ'ଣ କହୁଛ ଗୁଲୁ? କ'ଣ କହୁଛ? ଗାଇସ୍ ମାନଙ୍କୁ କ'ଣ କହିବ? କହିଦେ ଗାଇସ୍, ଆମଲେଟ୍ ଖାଇବେ?
ଗାଇସ୍, ଆମଲେଟ୍।
ଗୁଗୁ ଟିକେ ଦିଅ, ଗୁଗୁ ଟିକେ ଆମଲେଟ୍ ଦିଅ। ନାଇଁ, ଆମଲେଟ୍ ଖାଅ।
କହିଲେ ପରା ଖାଇବ ବୋଲି।
ଅଣ୍ଡା ଖାଇଲେ ବଡ଼, ନହେଲେ ଛୋଟ, ନହେଲେ ଛୋଟ ହେଇଯିବ। ଖାଅ। ହଉ, ଆମ ଆମଲେଟ୍ ଖାଇବା। ଆମ ଆମଲେଟ୍ ତ ଚାଖି ସାରିଲୁଣି ଆମେ, ବଢ଼ିଆ ହେଇନି? କେମିତି ଲାଗୁଛି?
ଖାଲି ମୋ ଲଙ୍କା ଦରକାର ଥିଲା।
ଲଙ୍କା ଦରକାର ଥିଲା, ନହେଲେ ଠିକ୍ ଠାକ୍ ହେଇଛି ନା?
ତମ ପାଇଁ ମୁଁ ଲଙ୍କା ପକେଇ ନାହିଁ।
ହଉ, ମୁଁ ବି ତ ଚାଲିଲି ଖାଇବି। ଖାଇକି ଟିକେ ଔଷଧ ଖାଇବା, ପାରାସିଟାମଲ, କାହିଁକିନା ଯେହେତୁ ମୋତେ ଥଣ୍ଡା ଜ୍ୱର। ଏ ହେଉଛି ଆଇଟମ୍। ରହିଲୁ, ବାଏ।